ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 28 ତାରିଖ, ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ସାମ୍ନାକୁ ଆସିଲା ଶିଶୁ ଭବନର ଉଦ୍ବେଗଜନକ ତଥ୍ୟ। 20 ମାସରେ ଶିଶୁ ଭବନରେ ଗଲାଣି 3500 ଶିଶୁଙ୍କ ଜୀବନ। ଅନ୍ୟତମ ଶ୍ରେଷ୍ଠ ବା ଏକମାତ୍ର ସରକାରୀ ଶିଶୁ ଚିକିତ୍ସାଳୟ ଶିଶୁ ଭବନ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶିଶୁ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବେଶ ଉଦ୍ବେଗଜନକ। 20 ମାସ ଭିତରେ ଶିଶୁ ଭବନରେ ପାଖାପାଖି 3500 ଶିଶୁଙ୍କର ମୃତ୍ୟୁ ହୋଇଛି। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଫାର୍ମ ମେସିନାରୀ ଯୋଜନା ଅଧୀନରେ ସରକାର ଚାଷୀଙ୍କୁ 80% ସବସିଡି ଦେବାକୁ ଘୋଷଣା କରିଛନ୍ତି। ଏହି ଯୋଜନା କୃଷକମାନଙ୍କୁ ବଡ଼ ମେସିନ୍ କିଣିବାରେ ବହୁତ ସାହାଯ୍ୟ କରିବ। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ କ୍ଷେତ୍ରରେ 50,000ରୁ ଅଧିକ ଗ୍ରାହକ ନିଯୁକ୍ତି କେନ୍ଦ୍ର ସୃଷ୍ଟି ହେବ। ଏହା ମାଧ୍ୟମରେ କୃଷକମାନଙ୍କୁ ଫାର୍ମ ମେସିନାରୀ ଯୋଜନା ବିଷୟରେ ଅବଗତ କରାଯିବ। କୃଷକ ଯନ୍ତ୍ରପାତି ବ୍ୟାଙ୍କ ଖୋଲିବାକୁ ସରକାର 3 ବର୍ଷରେ ଥରେ ଚାଷୀଙ୍କୁ 80% ସବସିଡି ପ୍ରଦାନ କରିବେ। ମେସିନାରୀ ଫାର୍ମ ବ୍ୟାଙ୍କ ସ୍କିମ୍ରୁ ପ୍ରାପ୍ତ ସବସିଡି, ଏହି ସବସିଡି ଚାଷୀଙ୍କୁ ବିହନ, ସାର, ଡ୍ରିଲ୍, ଟିଲର, ରୋଟାଭେଟର, ଥ୍ରେସର ଭଳି ମେସିନ୍ କ୍ରୟ ମୂଲ୍ୟରେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଅକ୍ଟୋବର 10ରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରାଯାଇଛି। ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେବା ପରେ ଏନେଇ ସୂଚନା ଦିଆଯାଇଛି। ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟରେ ବସ୍ ବନ୍ଦ ରହିବ ବୋଲି ପ୍ରଥମେ କୁହାଯାଇଛି। ସେହିଦିନ ମାଲକାନଗିରିରୁ ଲକ୍ଷ୍ମୀ ଆରମ୍ଭ ହେଉଥିବାରୁ ବସ୍ ବନ୍ଦ ଡାକରା ଦେଇଛି ସଂଘ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଏଲପିଜିର ସମୀକ୍ଷା କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କା ମୂଲ୍ୟର ସର୍ବବୃହତ ସବସିଡି ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଦାୟିତ୍ୱ ନୀତି ଆୟୋଗକୁ ଦିଆଯାଇଛି। 4 ଲକ୍ଷ କୋଟି ଟଙ୍କାର ଏହି ସବସିଡି ଯୋଜନାଗୁଡ଼ିକର ସମୀକ୍ଷା କରାଯିବ, ଯାହାଦ୍ୱାରା ଖର୍ଚ୍ଚ ଯୁକ୍ତିଯୁକ୍ତ ହୋଇପାରିବ ବୋଲି ଜଣାପଡ଼ିଛି। ଲୋୟର ପିଏମଜିରେ ଅଟୋ ଚାଳକ ସଂଘର ପ୍ରତିବାଦ। ଓଲା, ଉବେର ଭଳି ଅନେକ ପରିବହନ ସଂସ୍ଥା ବିରୋଧରେ ସ୍ୱର ଉତ୍ତୋଳନ। ଅନଲାଇନ ପରିବହନ ସଂସ୍ଥା ପାଇଁ ବେପାର ବାଧା ସୃଷ୍ଟି ହେଉଥିବା ଅଭିଯୋଗ କଲେ ଅଟୋ ଚାଳକ ସଂଘ। ଧାରଣା ସ୍ଥଳରେ ଶହ ଶହ ଅଟୋ ଚାଳକ ଏକାଠି ହୋଇ ସରକାରଙ୍କ ନିକଟରେ ନିଜ ଦାବି ରଖିଛନ୍ତି। ରାଜ୍ୟରେ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପରିମାଣ ଅଧିକ ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆଉ 6 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ଟାଇଫସ୍ ରୋଗର ପଜିଟିଭ ସଂଖ୍ୟା 250ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜୀବନ ନେଇପାରେ ଡିଜେ ସାଉଣ୍ଡ। ଡିଜେ ସାଉଣ୍ଡ ଏତେ ସାଂଘାତିକ ହୋଇଥିଲା ଯେ 15 ଜଣ ଆହତ ହେବା ସହ ଜଣେ ଗୁରୁତର ହୋଇଛନ୍ତି। ଯାହାକୁ ନେଇ ଭସାଣିରେ ଡିଜେକୁ ବିରୋଧ କରାଯିବା ସହ ଡିଜେ ମାଲିକ, ପୂଜା କମିଟି ନାଁରେ ଏତଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର, ବ୍ରହ୍ମପୁର, ପୁରୁଷୋତ୍ତମପୁର, ମାଳିକସାହି, ଘୋଡ଼ାଶାଳ, ବଜ୍ରବଣ ପ୍ରମୁଖ ଅଞ୍ଚଳରୁ ଆସିଛି ଏଭଳି ଦୁଃଖଦ ଘଟଣା। ଆୟୁଷ ଛାତ୍ର ସଂଘର ଅଭିନବ ପ୍ରତିବାଦ। ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘର ଆନ୍ଦୋଳନ ଜାରି ରହିଛି। ଲୋୟର ପିଏମଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର ସଂଘ। ମୁଣ୍ଡିଆ ମାରି ଛାତ୍ରଛାତ୍ରୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ରାସ୍ତାରେ ଅଧିଆ ପଡ଼ି ହାତ ଯୋଡ଼ି ସେମାନେ ପ୍ରତିବାଦ କରିଥିବା ଜଣାପଡ଼ିଛି। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଓ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କଲେଜରେ ଅଧ୍ୟାପକମାନେ 7 ଘଣ୍ଟା କାଳ ରହିବେ। ଅଧ୍ୟାପକଙ୍କ ଦୈନିକ ଉପସ୍ଥାନ 7 ଘଣ୍ଟା ରଖିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜରେ ବାୟୋମେଟ୍ରିକ୍ ମେସିନ୍ ଲଗାଯିବ। ରାଜ୍ୟରେ ଡାଲି ଜାତୀୟ ଚାଷକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। 2023-24 ବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଚାଷ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଆବଶ୍ୟକ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ 30 ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଯେଉଁଠି ଡାଲି ଜାତୀୟ ଚାଷର ଭଲ ଉତ୍ପାଦନ ହେଉଛି, ସେହି ସ୍ଥାନକୁ ପ୍ରାଥମିକତା ଦିଆଯିବ ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂହ ବିଧାନସଭାରେ କହିଛନ୍ତି। ଆଗାମୀ କିଛି ବର୍ଷ ମଧ୍ୟରେ ଡିଜିଜ୍ ଏକ୍ସ କରୋନା ମହାମାରୀ ପରି ଏକ ଭୟଙ୍କର ମହାମାରୀର ରୂପ ଧାରଣ କରିବ ବୋଲି ୟୁକେର କୋଭିଡ ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ମୁଖ୍ୟ ଡେମ୍ କେଟ୍ କହିଛନ୍ତି। ଏହି ଭାଇରସ ପଶୁଙ୍କ ମଧ୍ୟରେ ବ୍ୟାପିପାରେ। ଏହାପରେ ଏହାର ସଂକ୍ରମଣ ମଣିଷ ମଧ୍ୟରେ ଦେଖିବାକୁ ମିଳିବ ଓ ଜଣକଠାରୁ ଅନ୍ୟ ଜଣେ ମଣିଷର ଶରୀରକୁ ଏହା ବ୍ୟାପିପାରେ। ଦୁର୍ବଳ ଇମ୍ୟୁନିଟିଧାରୀଙ୍କ ପାଇଁ ଡିଜିଜ୍ ଏକ୍ସ ଘାତକ ପ୍ରମାଣିତ ହୋଇପାରେ। ଏହାଦ୍ୱାରା 4-5 କୋଟି ଲୋକଙ୍କର ମୃତ୍ୟୁ ଘଟିବାର ଆଶଙ୍କା ରହିଥିବା ଶ୍ରୀ କେଟ୍ କହିଛନ୍ତି। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କନିଷ୍ଠ ସହାୟକ stenographer, junior accountant, junior programmer, law officer, deputy director ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଜାତୀୟ ପରୀକ୍ଷା ବୋର୍ଡ ଇନ୍ ମେଡିକାଲ ସାଇନ୍ସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିନକ ପରେ ଅର୍ଥାତ୍ ଆସନ୍ତା 29 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 30 ତାରିଖ ବେଳକୁ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ 2 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମସ୍ତ ପିଏଲ୍ଏସ୍ ବା ପିଏସ୍ଏଲ୍ ଇଣ୍ଡିଆ ଲିମିଟେଡ୍ ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସେବିର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପିଏସ୍ଏଲ୍ର ଗ୍ରୁପର ନିବେଶକଙ୍କୁ ମୂଳ ଡକୁମେଣ୍ଟ ଜମା କରିବାକୁ କହିଛି। 19,000 ଟଙ୍କା ପର୍ଯ୍ୟନ୍ତ ରିଫଣ୍ଡ ପାଇବାକୁ ଥିବା ନିବେଶକଙ୍କୁ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ଡକୁମେଣ୍ଟ ଦାଖଲ କରିବାକୁ କମିଟି ପକ୍ଷରୁ କୁହାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।